ଅଚାନକ ପୁରୀରେ ପହଞ୍ଚିଲେ 5ଟି ଅଧ୍ୟକ୍ଷ। ଶ୍ରୀଜୀଉଙ୍କୁ ଦର୍ଶନ ଓ ପରିକ୍ରମା ମାର୍ଗ ପ୍ରଦକ୍ଷିଣ ପାଇଁ ଆସିଥିବା ଶ୍ରଦ୍ଧାଳୁଙ୍କୁ ଅନୁଭୂତି ପଚାରି ବୁଝିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଆଜି 9ଟି ନିର୍ବାଚନ ମଣ୍ଡଳୀରୁ ଭକ୍ତ ଆସିଥିଲେ ଶ୍ରୀକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ବୁଲି ଦେଖିଛନ୍ତି। ସଙ୍ଗମ ପାର୍କିଂରେ ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଥିଲେ। ବ୍ୟବସ୍ଥା ସହ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ 5ଟି ଅଧ୍ୟକ୍ଷ। ଭକ୍ତଙ୍କ ମେଳରେ ପାଲଟିଥିଲେ ଜଣେ ସାଧାରଣ ଭକ୍ତ। ସେମାନଙ୍କ ଗହଣରେ ବସି ପ୍ରସାଦ ସେବନ କରିଥିଲେ। ଲୋକଙ୍କ ପାଇଁ ହୋଇଥିବା ସ୍ଥାନରେ ହାତ ଧୋଇଥିଲେ। 5ଟି ଅଧ୍ୟକ୍ଷଙ୍କୁ ପାଖରେ ପାଇ ଭାରି ଖୁସି ହୋଇଥିଲେ ଶ୍ରଦ୍ଧାଳୁ।
ମୋର ଇଚ୍ଛା ହେଲା ଆପଣମାନଙ୍କୁ ଆସିକି ଆପଣଙ୍କୁ ଟିକେ ମିଟ୍ କରିକି ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀ जो भी ପରିକ୍ରମା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣମାନେ ଅଛନ୍ତି ଫାର୍ଷ୍ଟ ବ୍ୟାଚ୍ ସେ ପରିକ୍ରମାରେ ଯାଇକି ବୁଲିକି ଆସିବାକୁ ବାହାରୁ ଆସିଛନ୍ତି, ହିଞ୍ଜିଲି ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ସମସ୍ତ ଭଲରେ ଯାଇକି ବୁଲିକି ଆସନ୍ତୁ। ଆପଣମାନଙ୍କ ପାଖରେ ମୁଁ ହିଞ୍ଜିଲିରେ ଆସିକି ଆପଣଙ୍କର ଅନୁଭୂତି କେମିତି ହେଲା ମୁଁ ପଚାରିବି।
ସାର୍ ଯେତେବେଳେ, ମୁଁ ତ ଜାଣେନି, ହଠାତ୍ ସାର୍ ଆସିକି ପହଞ୍ଚି ବସିଲେ ମୋ ପାଇଁ, କହିଲେ ମୋ ମାନେ ମୋ ପିଠିରେ ହାତ ପକେଇଦେଲେ, ଆଶୀର୍ବାଦ ମାନେ ହଁ ଟିକେ ଚାହିଁଲେ, ମୋତେ ହାତ ନେଇକି ତାଙ୍କ ଉପରେ ପକେଇଲେ। ସାର୍ ମୋତେ ପଚାରୁଥିଲେ, କହିଲେ, ମଉସା, ଯାଇଥିଲ ଯେ ସେ ଚାରିପଟେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଆଉ କ'ଣ ତୁମେ କେଇଠି ବୁଲିଲ? ଖାଲି ଜଗନ୍ନାଥଙ୍କୁ ଦେଖା କରି ଆସିଲ ନା ସବୁଆଡ଼େ ବୁଲିଲ? ମୁଁ କ'ଣ ବାବା, ଏତେ ସୁନ୍ଦର, ମୁଁ ଆସିଛି ବହୁତ ଥର ପୁରୀ, କିନ୍ତୁ ଏଭଳିଆ ହେଇନଥିଲା, ଜଗନ୍ନାଥ ମନ୍ଦିର ଚାରିପାଖ ହେଇନଥିଲା। ଓହ, ଖୁସି ଲାଗୁଛି, ବହୁତ ଖୁସି ଲାଗିଲା।
ସେପଟେ ସୁନ୍ଦରଗଡ଼ରେ ଛାତ୍ରଛାତ୍ରୀଙ୍କୁ ସଫଳତାର ଟିପ୍ସ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଭବାନୀପୁରରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି।
ଆଜିକା ଯୁଗରେ ଏତେ କମ୍ପିଟିସନ ଅଛି ସବୁ ଜାଗାରେ, ଏଇଠି ଯଦି ଆମେ ସଫଳତା ପାଇବାର ଅଛି ତାହେଲେ ଆମକୁ ଆତ୍ମବିଶ୍ୱାସ ଦରକାର, ଆତ୍ମବିଶ୍ୱାସ ବଢ଼େଇବାର ଅଛି।
ସୁନ୍ଦରଗଡ଼ ଜିଲ୍ଲାରେ ସରକାରୀ ସ୍କୁଲ ଏବଂ କଲେଜରେ ପାଠ ପଢ଼ି ବଡ଼ ମଣିଷ ହୋଇଥିବା ଜିଲ୍ଲାର ସଫଳ ବ୍ୟକ୍ତିତ୍ୱଙ୍କ ଉଦାହରଣ ଦେଇଛନ୍ତି ପାଣ୍ଡିଆନ। ଦିଲୀପ ତିର୍କୀ ବିଏସ୍ ହାଇସ୍କୁଲରୁ ପାଠ ପଢ଼ି ଭାରତୀୟ ହକି ଟିମ୍ର ଅଧିନାୟକ ହୋଇପାରିଥିଲେ। ଆଇଏଏସ୍ ଶଶିକାନ୍ତ ନାୟକ, ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ଜାତୀୟ ମହିଳା ହକି ଦଳର ଅଧିନାୟକ ସୁଭଦ୍ରା ପ୍ରଧାନଙ୍କ କଥା କହିଥିଲେ। ସଫଳ ହେବାକୁ ହେଲେ ଭଲ ପାଠ ପଢ଼ିବା ସହିତ ନିଜର ସାମଗ୍ରିକ ବିକାଶ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ମୁଁ ଆପଣମାନଙ୍କୁ ଏତେ ଆସୁରାନ୍ସ ଦେଇପାରିବି, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ସବୁବେଳେ ଭଗବାନଙ୍କୁ ଡାକିବି और ମୋ କ୍ଷମତାରେ जो ବି ହେଇପାରିବ ଦିନ ରାତି କାଟିବି ଆପଣଙ୍କର ଭବିଷ୍ୟତ ପାଇଁ। ଜୟ ଜଗନ୍ନାଥ, ନମସ୍କାର।
ସୁନ୍ଦରଗଡ଼ ଜିଲ୍ଲାର 74 ସ୍କୁଲ ଏବଂ କଲେଜକୁ 5ଟି ଉପକ୍ରମରେ ସାମିଲ କରାଯାଇଛି। ଆସନ୍ତା ମାସ ଶେଷ ସୁଦ୍ଧା ସମସ୍ତ କଲେଜର ରୂପାନ୍ତରଣ କାମ ସରିବ। ପୁରୀରୁ ପିଣ୍ଟୁ ସାହୁ ଓ ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।